ଅଦିନିଆ ବର୍ଷାରେ ଉଜୁଡ଼ିଗଲା ଟମାଟର ଚାଷ, ଯାହାକି କେଶର ହେର୍ନା କୁଆଟପଦର ପଞ୍ଚାୟତର, ନୂଆପଡ଼ା ଜିଲ୍ଲାର କୁଆଟପଦର ପଞ୍ଚାୟତ ଅଛି ସିନାପାଲି ବ୍ଲକର କେଶର ହେର୍ନା ଟମାଟର ଚାଷ କରିଥିଲେ। ଅଦିନିଆ ବର୍ଷାରେ ଯାହାକି ଟମାଟର ଚାଷ ନଷ୍ଟ ହୋଇଛି। ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କେତେ ଟମାଟର ଚାଷ କରିଥିଲେ ଆଉ କାଣା କ୍ଷତି ହେଇଛି। ଆପଣ ଟମାଟର ଚାଷ କେତେ କରିଥିଲେ?
ଆଜ୍ଞା, ଟମାଟର ଚାଷ କରିଥିଲି ଆଜ୍ଞା 50 ଡିସମିଲ। ତେଣୁ ମରିଚ କରିଥିଲି ଆଜ୍ଞା 10 ଡିସମିଲ, କୋବି କରିଥିଲି ଆଜ୍ଞା 20 ଡିସମିଲ, ଜନ୍ଦରା କରିଛେ ଆଜ୍ଞା 10 ଡିସମିଲ।
ଟମାଟର କାଣା ଖରାପ ହେଇଛି?
ଟମାଟର ଆଜ୍ଞା ଏଇଟା ବର୍ଷା କାଜେ ଖରାପ ହେଇଗଲା ଆଜ୍ଞା, ବିକି ନି ପାରି। ବର୍ଷା ଲଗାତାର ହେଇଗଲା, ବିକି ନି ପାରି।
ସରକାର କାଣା କହିବ?
ସରକାର ଆଜ୍ଞା କିଛି ସାହାଯ୍ୟ ନେଇ ଦେଲେ କେନ୍ତା କରି ତରବି ଆଜ୍ଞା? ଏଇଟା ସବୁ ବୀଜା ଏବେ ବୁଡ଼ି ଯାଇଛେ, ସବୁ ପରିବାରକେ କେନ୍ତା କରି ପୋଷବି?
ତମ ନା କେନା?
ମୋ ନାଁ କେଶର ହେର୍ନା ଆଜ୍ଞା।
ଦେଖନ୍ତୁ, ଆମେ କେଶର ହେର୍ନା ସହିତ ଆଲୋଚନା କରିଥିଲୁ। ଆପଣ ଦେଖୁଥିବେ ଯେମିତି ଟମାଟର ପୁରା ପଡ଼ିଛି, ଅଦିନିଆ ବର୍ଷାରେ ପୁରା କ୍ଷତି ହେଇଯାଇଛି, କ୍ଷୟକ୍ଷତିର। କେଶର ହେର୍ନା, କୁଆଟପଦର ତାଙ୍କର ଘର। ଇଏ ଅଦିନିଆ ବର୍ଷାରେ ପୁରା ଉଜୁଡ଼ି ଯାଇଛି ଟମାଟର ଚାଷ। ଆମେ ଆଲୋଚନା କରିବା। ତୁମର କେତେ ଖରାପ ହେଲା ଗୋ ଟମାଟର ଭେଜା କେତେ ଖରାପ ହେଲା?
ଭେଜା ତ ହେଲା ଖରାପ।
କେତେ ଭଳିଆ?
ସବ୍ ଖରାପ ହେଇଗଲା କରା ପେନ୍କେ।
ବର୍ଷା ହେଲା?
ବର୍ଷା ହେଲା କେ।
ଆଚ୍ଛା।
ଟୋଲି ନେ ଟୋଲି ନା ଭେଜା।
ସରକାର କାଣା କହିବ? କାଣା କହିବ? କ୍ଷତିପୂରଣ ଦେଲେ ଠିକ୍ ହେବା?
ହଏ।
କେତେ ଭଳିଆ ଟମାଟର ଚାଷ କରିଥିଲ? କେତେ ଭଳିଆ, କେତେ ଏରିଆ?
ଏଇଟା ଗୋଟେ ଆଠ ସବୁ।
ଆଚ୍ଛା, ଦେଖନ୍ତୁ, ଆମେ ଆଲୋଚନା କରିଥିଲୁ, ଇଏ ଅଦିନିଆ ବର୍ଷା ଉଜାଡ଼ି ଯାଇଛି ପରିବାରଙ୍କ ଝାଲଫୁଟା ମେହନତକୁ, ଯାହାକି ଅଦିନିଆ ବର୍ଷା ଉଜାଡ଼ି ଦେଇଛି। ହେଲେ ଏହା ପ୍ରତି ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାର ଦୃଷ୍ଟି ଦେଇ ଏମାନଙ୍କୁ କ୍ଷୟକ୍ଷତି ଦେଲେ ପରିବାର ଲୋକେ ଉପକୃତ ହେବେ। ନୂଆପଡ଼ାରୁ ସଂସ୍କୃତ ରଣା, MBC news.